ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ଓଁ ଗୁରୁଦେବାୟ ନମଃ। ଓଁ ଗୁରୁଦେବାୟ ନମଃ। ଓଁ ଗୁରୁଦେବାୟ ନମଃ। ସର୍ବପ୍ରଥମେ ସେଇ ଜଗତର ନାଥ ଜଗନ୍ନାଥ, ଅଖିଳ ବ୍ରହ୍ମାଣ୍ଡପତି ନିଖିଳେଶ୍ୱର, ତାଙ୍କରି ଚରଣାରବିନ୍ଦ ଯୁଗଳେ ଅନନ୍ତ କୋଟିବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ନିଜର ଜୀବନକୁ ସଜାଡ଼ିବା ଲକ୍ଷ୍ୟରେ ଯେଉଁମାନେ ଆଧ୍ୟାତ୍ମିକତାର ଏ କାର୍ଯ୍ୟକ୍ରମକୁ ଅତି ଶ୍ରଦ୍ଧାର ସହିତ, ବ୍ୟାକୁଳତାର ସହିତ ଦିନ ଦିନ ଶ୍ରବଣ କରୁଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ସେଇ ସଦାତ୍ମାମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ଆଜି ଆମେ ଆଲୋଚନା କରିବା ସାଷ୍ଟାଙ୍ଗ ପ୍ରଣାମ ଦ୍ୱାରା ଅଷ୍ଟାଙ୍ଗ ଯୋଗ ସମ୍ଭବ କେମିତି, ଅଷ୍ଟାଙ୍ଗ ଯୋଗ କରିବା କାହିଁକି? ସମସ୍ତେ କହନ୍ତି ଈଶ୍ୱର ପ୍ରାପ୍ତି ନିମନ୍ତେ ଅଷ୍ଟାଙ୍ଗ ଯୋଗ କରାଯାଏ। ସାଧୁ ସନ୍ଥ, ଦେବର୍ଷି, ମହର୍ଷି ସମସ୍ତେ ଏକଥା କହିଛନ୍ତି। ଈଶ୍ୱର ଯେହେତୁ ସର୍ବତ୍ର ବିଦ୍ୟମାନ, ତାଙ୍କୁ ପ୍ରାପ୍ତ କରିବାରେ ଅସୁବିଧା ନାହିଁ। ଏ କଥାଟାକୁ ଲକ୍ଷ୍ୟ ଦେଇଥିବେ ଟିକିଏ। ଭଗବାନଙ୍କୁ ଖୋଜିବାର ଦରକାର ନାହିଁ। ଯିଏ ହଜିଯାଇଛି ତାକୁ ଖୋଜିବାକୁ ପଡ଼ିବ। ଭଗବାନ ତ ସର୍ବତ୍ର ବିଦ୍ୟମାନ, ତାଙ୍କୁ ଖୋଜିବାଟା ବୋକାମି ନୁହେଁ କି? କିନ୍ତୁ ଅନେକ ପ୍ରବଚନରେ କହନ୍ତି ଆଜି ପର୍ଯ୍ୟନ୍ତ ବ୍ରହ୍ମାଶଙ୍କର ପରା ଭଗବାନଙ୍କୁ ଖୋଜୁଛନ୍ତି। ପରମାତ୍ମାଙ୍କର ସନ୍ତାନ ହୋଇ ଜୀବ ଧରାପୃଷ୍ଠକୁ ଆସି ଏ ଭବାରଣ୍ୟରେ ନିଜେ ହଜି ଯାଇଛି, ଭଗବାନ ହଜି ନାହାନ୍ତି। ମାୟା ମୋହରେ ପଡ଼ି ନିଜର ସ୍ଥିତିକୁ ହରାଇ ବସିଛି ଏ ମଣିଷ। ସେ କେଉଁଠୁ ଆସିଛି, ତାର କଣ କରିବା ଦରକାର, ନିଜେ ନିଜ କଥା ଭୁଲି ଯାଇଛି। ନିଜ ପାଖରେ ସେ ନିଜେ ଅପରିଚିତ ହେଇ ଯାଇଛି। ନିଜ ସ୍ଥିତି ସମ୍ପର୍କରେ ଜାଣିବା ପାଇଁ ଜୀବ ଅଷ୍ଟାଙ୍ଗ ଯୋଗ କରିବା ନିହାତି ଦରକାର। ଯାହା ଜାଣିଲା ତାକୁ ନିଜ ଭିତରେ ସତେଜ ରଖିବା ପାଇଁ, ଭୁଲି ନ ଯିବା ପାଇଁ ଅଷ୍ଟାଙ୍ଗ ଯୋଗ ଦୈନନ୍ଦିନ ମଧ୍ୟ କରିବା ଦରକାର। ଜୀବ ନିଜେ ନିଜକୁ ଖୋଜି ପାଇପାରି ନାହିଁ ଆଜି ପର୍ଯ୍ୟନ୍ତ। ମୁଁ କିଏ, ମୁଁ କାହିଁକି ଆସିଛି, ମୋର କଣ କରିବା ଦରକାର, ମୋତେ ଭଗବାନ କାହିଁକି ସୃଷ୍ଟି କରିଛନ୍ତି, ସୃଷ୍ଟି କରିବାର ଲକ୍ଷ୍ୟ କଣ, ଏପର୍ଯ୍ୟନ୍ତ ନିଜକୁ ନିଜେ ସେ ଜାଣିପାରିନି ବା ଖୋଜି ପାଇପାରି ନାହିଁ। ନିଜ ଭିତରେ ଈଶ୍ୱର ବିଦ୍ୟମାନ। ନିଜକୁ ଜାଣିବା ହିଁ ଈଶ୍ୱର ପ୍ରାପ୍ତି, ନିଜର ପରିଚୟ ପାଇବା ହିଁ ଆତ୍ମସାକ୍ଷାତକାର ହିଁ ମୁଖ୍ୟ ପ୍ରାପ୍ତି। ପୁରାଣ ପୃଷ୍ଠାରେ ମାନବିକତାର ଅନେକ ସତ୍ୟ ଆଧାରିତ କାହାଣୀ ବର୍ଣ୍ଣନା ସବୁ ହେଇଛି। ତାକୁ ପଢିଲା ପରେ ଅନେକ ସଦାତ୍ମା ମନେ ମନେ ଭାବନ୍ତି, ମୁଁ ସେଇମାନଙ୍କ ପରି କର୍ତ୍ତବ୍ୟ କରି ଯଶ ଅର୍ଜନ କରନ୍ତି କି? ଶ୍ରବଣ କୁମାର ପରି ମୁଁ ଖ୍ୟାତି ସମ୍ପନ୍ନ ହୋଇଯାଆନ୍ତି କି? ମୁଁ ହରିଶ୍ଚନ୍ଦ୍ରଙ୍କ ପରି ଦାନବୀର ହୁଅନ୍ତି କି? ସେମାନେ ଜନ୍ମ ଜନ୍ମାନ୍ତର ଦାନବୀର ହରିଶ୍ଚନ୍ଦ୍ର ହୁଅନ୍ତୁ, ଶ୍ରବଣ କୁମାର ହୁଅନ୍ତୁ, ସେଇ ଜନ୍ମରେ ସେ ଏପରି ଯୋଗ୍ୟତାକୁ ଅର୍ଜନ କରିପାରିନଥାନ୍ତେ। ଜନ୍ମ ଜନ୍ମାନ୍ତର ଅଷ୍ଟାଙ୍ଗ ଯୋଗ କରି କରି ସେଇ ଜନ୍ମରେ, ସେଇ ବର୍ତ୍ତମାନ ଜନ୍ମରେ ଧର୍ମପରାୟଣତାର ପରିଚୟ ବହନ କରିଛନ୍ତି। ପୁରାଣ ପଢି ମନୁଷ୍ୟ ଭିତରେ କ୍ଷଣିକ ଭାବ ସୃଷ୍ଟି ହୁଏ, ଭଲକୁ ଦେଖି ଭଲ କରିବାର ଇଚ୍ଛା ହୁଏ, ହେଲେ ସଂକଳ୍ପ ଭିତରେ ବିକଳ୍ପଟା ପଶି ଆସେ। ଦେହ ମନ ଧର୍ମ କାର୍ଯ୍ୟ କରିବାରେ ପ୍ରସ୍ତୁତ ହେଇନଥାଏ ବୋଲି ଭଲ କାର୍ଯ୍ୟ କରିବାର ଭାବନା କ୍ଷଣିକ ମଧ୍ୟରେ ପୁଣି ମିଳେଇଯାଏ। ଭାବେ ମୁଁ ଭଲ କାମ କରିବି, ପୁଣି ଭଲ କାମ କରିବା ପାଇଁ ତାର ଇଚ୍ଛା ହୁଏ ନାହିଁ, କାରଣ ଶରୀର ମନ ଏଗୁଡ଼ାକ ସାଧନା ନାହିଁ ବୋଲି ପ୍ରସ୍ତୁତ ହେଇନାହାନ୍ତି। ସାଧନା ଦ୍ୱାରା ଦେହ ମନ ପ୍ରସ୍ତୁତ ହେଇଗଲେ, ସମର୍ଥ ହେଇଗଲେ ଜୀବ ଜଗତ କଲ୍ୟାଣର ସଂକଳ୍ପକୁ ସର୍ବଦା ସ୍ମୃତିରେ ସତେଜ ରଖିପାରିବ, ସାଇତିକି ରଖିପାରିବ, ଜଗତରେ ଭଲ କାମ କରି ଅମର ହେଇଯାଇ ପାରିବ। ସେ ସାଧନାଟି ହେଉଛି ଏଇ ଅଷ୍ଟାଙ୍ଗ ଯୋଗ। ଅଷ୍ଟାଙ୍ଗ ଯୋଗ ବିନା ମଣିଷ ଭିତରେ ମଣିଷ ପଣିଆର ଜାଗୃତି ହେଇପାରିବ ନାହିଁ। କଳି ଯୁଗରେ ପୁଣି ଅଷ୍ଟାଙ୍ଗ ଯୋଗ ସାଧନା କରିବା ସମ୍ଭବପର ନୁହେଁ। ସତ୍ୟ ଯୁଗରେ ମନୁଷ୍ୟର ପ୍ରାଣଶକ୍ତି ଥିଲା ବୀର୍ଯ୍ୟଗତ, ତ୍ରେତୟାରେ ପ୍ରାଣଶକ୍ତି ଥିଲା ମଜାଗତ, ଦ୍ୱାପର ଯୁଗରେ ପ୍ରାଣଶକ୍ତି ଥିଲା ଅସ୍ଥିଗତ। କଳି ଯୁଗରେ ମନୁଷ୍ୟର ପ୍ରାଣଶକ୍ତି ରକ୍ତମାଂସ ଚର୍ମକୁ ଉଠି ଆସିଛି। ଆଉ ରକ୍ତମାଂସ ଉପରି ଭାଗକୁ ପ୍ରାଣଶକ୍ତିଟା ଉଠି ଆସିବାରୁ ଏବେ ଗୋଟି ଗୋଟି କରି ଯୋଗର 8 ଗୋଟି ଅଙ୍ଗକୁ ସାଧନା କରିବା ବି କଳିଯୁଗର ମଣିଷ ପକ୍ଷେ ସମ୍ଭବପର ନୁହେଁ।
ଯୋଗ ଦର୍ଶନର ସମସ୍ତ ବିଷୟବସ୍ତୁ ପଢି କଣ୍ଠସ୍ଥ ମୁଖସ୍ଥ କରିଦେଲେ ମଧ୍ୟ, ବୁଝିଗଲେ ମଧ୍ୟ ଅଷ୍ଟାଙ୍ଗ ଯୋଗକୁ ସାଧନା କରି ଦିବ୍ୟାତ୍ମାରେ ପରିଣତ ହେବା ସହଜ କଥା ନୁହେଁ। ସମୟ ଅନୁସାରେ ପରିସ୍ଥିତି ବଦଳିଯାଏ, ସମସ୍ୟା ନୂତନ ରୂପ ନେଇ ସାମ୍ନାରେ ଛିଡ଼ା ହୁଏ। ସାଧନାର ଲକ୍ଷ୍ୟ ଗୋଟିଏ, ପରିଣତି ବି ଗୋଟିଏ। କିନ୍ତୁ ଯୁଗ ଅନୁସାରେ, ସମୟ ଅନୁସାରେ, ଶରୀରର ଗଠନ ଅନୁସାରେ, ଜଳବାୟୁ, ଖାଦ୍ୟ ପାନୀୟ, ପରିବେଶ ଅନୁସାରେ ସାଧନାର ପଦ୍ଧତିଟା ସମୟ ଅନୁସାରେ ଭିନ୍ନ ଭିନ୍ନ ହେଇଯାଏ। କାର୍ଯ୍ୟ ହାସଲର କୌଶଳ ଭିନ୍ନ ହେଇଯାଏ। ଠାକୁର କେଶବ ଚନ୍ଦ୍ର, ଗୁରୁ ନାରାୟଣ ଅଷ୍ଟାଙ୍ଗ ଯୋଗକୁ ସହଜରେ ସାଧନା କରିବା ପାଇଁ ସାଷ୍ଟାଙ୍ଗ ପ୍ରଣାମ ପ୍ରଣୟନ କରିଛନ୍ତି। ସେଥିରେ ଲୁଚି ରହିଥିବା ବିଜ୍ଞାନକୁ ସେ ସୁନ୍ଦର ଭାବରେ ଉନ୍ମୋଚନ ବି କରିଛନ୍ତି। ଆମେମାନେ ସମସ୍ତେ ସାମାନ୍ୟ ଭାବରେ ପ୍ରଣାମ କାହାକୁ କୁହାଯାଏ ଉଣା ଅଧିକେ ସମସ୍ତେ ବୁଝିଛନ୍ତି, ଜାଣିଛନ୍ତି। କିନ୍ତୁ ସାଷ୍ଟାଙ୍ଗ ପ୍ରଣାମ କଣ ତାକୁ ସ୍ୱଳ୍ପ ସଂଖ୍ୟକ ସଦାତ୍ମା ଜାଣନ୍ତି। ପ୍ରଣାମ ହେଉଛି ପ୍ରକୃଷ୍ଟ ନମନୀୟ ଓ ନମ୍ର ହୋଇ ଅନ୍ୟକୁ ଅଭିବାଦନ ଜଣାଇବା। ପ୍ରକୃତ ନମ୍ରତାର ସହିତ ପ୍ରଣାମ କରିବା। ପ୍ରଣାମର ଅର୍ଥଟା ନମସ୍କାର କରିବା, ନମନୀୟ ହେଇ ନିଜ ଭିତରେ ବିନୟ ସ୍ୱଭାବ କେମିତି ଆସିବ, ଅଭିବାଦନ ଜଣାଇବାଟା ହେଉଛି ପ୍ରଣାମ। ଅଭିବାଦନ ବା ପ୍ରଣାମ ଦ୍ୱାରା ଆମେ ଅନ୍ୟଠାରୁ ଆଶୀର୍ବାଦ ପାଆନ୍ତି, ସ୍ନେହ, ଶ୍ରଦ୍ଧା ଓ କରୁଣାର ପାତ୍ର ହେଇପାରନ୍ତି। ପ୍ରଣାମ କରି ମଧ୍ୟ ଯଦି ନମ୍ର ସ୍ୱଭାବ, ବିନୟ ଭାବ ଉଦ୍ରେକ ନହେଲା, ତେବେ ଆଶୀର୍ବାଦ କି କୃପା ପାଇବା ସହଜ ନୁହେଁ, ସମ୍ଭବ ନୁହେଁ। କାରଣ ହେଲା ବିନୀତ, ନମ୍ର, ବିନୟୀ ନହେଲେ ଭକ୍ତି ଭାବର ଉଦ୍ରେକ ଶରୀର ଭିତରେ, ମନ ଭିତରେ ଆସେ ନାହିଁ, ଭକ୍ତି ଭାବର ଉଦ୍ରେକ ହୁଏ ନାହିଁ। ଭକ୍ତିହୀନ ପ୍ରଣାମ ପ୍ରଣାମ ନୁହେଁ। ଆମେ ଦୈନନ୍ଦିନ ଅନେକ ବ୍ୟକ୍ତିଙ୍କୁ ପ୍ରଣାମ କରୁନାହାନ୍ତି କି? ଅନେକ ଲୋକଙ୍କୁ ଇଚ୍ଛାକୃତ ହେଇ ଅନିଚ୍ଛାକୃତ ଭାବରେ, ମାନ୍ୟତା ଦୃଷ୍ଟିରୁ ବାଧ୍ୟବାଧକତାରେ ବି କିଏ କୋଉଠି ଚାକିରି କରିଛି, ତାର ଉପରିସ୍ଥ କର୍ମଚାରୀ ଇଚ୍ଛା ଥାଉ ନଥାଉ ପ୍ରଣାମ କରିବାକୁ ବାଧ୍ୟ। ତେଣୁ ଏଇଭଳି ଭାବରେ ଆମେ ଅନେକ ପ୍ରଣାମ କରନ୍ତି। ସେ ମୋର ନମସ୍ୟ, ଏଇଥିପାଇଁ ମୁଁ ପ୍ରଣାମ କରୁଛି, ଏଇ ଭାବନାଟା ଯଦି ଅନ୍ତର ଭିତରେ ରହିବ ତେବେ ଭକ୍ତିଯୁକ୍ତ ହେଇକରି ପ୍ରଣାମ କରିବ। ତେଣୁ ଗୋଟେ ଚିନ୍ତନ କରିବା ଦରକାର, ଯଦି ମୁଁ ତାଙ୍କୁ ପ୍ରଣାମ କରିବାକୁ ବାଧ୍ୟ, ମାନ୍ୟତା ଦୃଷ୍ଟିରୁ ହଉ, ଗୁରୁଜନ ହଉ ବା ଭକ୍ତି ଦୃଷ୍ଟିରୁ ହଉ, ଯଦି ମୁଁ ତାଙ୍କୁ ପ୍ରଣାମ କରିବାକୁ ବାଧ୍ୟ, ତେବେ ଭକ୍ତିଯୁକ୍ତ ହେଇ ପ୍ରଣାମ କାହିଁକି ନ କରିବି? ସେଇ କାମ ତ କରିବି, ଭକ୍ତିଯୁକ୍ତ ହେଇ ନ କରିବି କାହିଁକି? ଭକ୍ତିରେ ମୁକ୍ତି, ମୁକ୍ତିରେ ଭକ୍ତି। ହିଂସା, ଅହଙ୍କାର, ଅସୂୟା ଭାବରୁ ମୁକ୍ତି ନ ପାଇଲେ ଭକ୍ତି କେବେ ଉଦ୍ରେକ ହେଇପାରିବ ନାହିଁ। ଦୁଇ ହାତକୁ ଯୋଡ଼ିଦେବା ହେଉଛି ଯୋଗ। ସେଥିରେ କେଉଁ ବିଜ୍ଞାନ ଲୁଚି ରହିଛି ସେ କଥାଟା ତ ମୁଁ ପରେ କହିବି। ଏବେ ଏତିକି କହୁଛି ଯେ ଦୁଇ ହାତକୁ ଯୋଡ଼ିଦେଲେ ଆମେ ଯୋଗର ଉପାଦେୟତା ପାଇପାରିବା। ପ୍ରଣାମ ମଧ୍ୟ ଏକ ଯଜ୍ଞ। ଯଥାର୍ଥ ଜ୍ଞାନ ଅର୍ଜନ ପାଇଁ ଆମେ ଯୋଗ କରନ୍ତି। ଅନ୍ୟ ସହିତ ଯୋଗ ନହେଲେ ଆମେ କୌଣସି ଜ୍ଞାନ ଅର୍ଜନ କରିପାରିବା ନାହିଁ। ଶିକ୍ଷକ ସହିତ ଛାତ୍ର ଯୋଗ ହବ, ଗୁରୁଙ୍କ ସହିତ ଶିଷ୍ୟ ଯୋଗ ହବ। ଯୋଗଟା ହେଉଛି ଜ୍ଞାନ ଅର୍ଜନ ବା ନୂତନ ତତ୍ତ୍ୱ ସୃଷ୍ଟିର ଗୋଟିଏ ମାଧ୍ୟମ। ଯୋଗ ହବା ପାଇଁ ଆମେ ବାଧ୍ୟ। ସେଇଥିପାଇଁ କୁହାଯାଇଛି ସଂଯୋଗ ସାର ସଂସାର। ତେଣୁ ସଂକ୍ଷେପରେ ପ୍ରଣାମ କଥା ତ ଏହିପରି କହିଲି। ଏବେ ସାଷ୍ଟାଙ୍ଗ ପ୍ରଣାମ ସମ୍ପର୍କରେ ଟିକେ ଆଲୋଚନା କରିବା। ସଂସାରର କୌଣସି ବ୍ୟକ୍ତି ସହ ଯୋଡ଼ି ହେବା ପାଇଁ ପ୍ରଣାମ ଦରକାର, ଈଶ୍ୱରଙ୍କ ସହ ଯୋଡ଼ି ହେବା ପାଇଁ ସାଷ୍ଟାଙ୍ଗ ପ୍ରଣାମ ଦରକାର। ଜୀବ ଏ ଧରାପୃଷ୍ଠକୁ ଆସିଛି, ଜୀବନ କାଳ ମଧ୍ୟରେ ଯେତେ ଯାହା ସହିତ ଯୋଡ଼ି ହେଲେ ମଧ୍ୟ ଶେଷ ପରିଣତି ଈଶ୍ୱରଙ୍କ ସହିତ ଯୋଡ଼ି ହେବା। କାରଣ ଈଶ୍ୱରଙ୍କ ସହିତ ଯୋଡ଼ି ନହେଲେ ଦିବ୍ୟ ଜ୍ଞାନର ପରିପ୍ରକାଶ ହେଇପାରିବନି। ଆଉ ଦିବ୍ୟ ଜ୍ଞାନର ପରିପ୍ରକାଶ ନହେଲେ ଆପଣ ଅନ୍ୟ ସହିତ ସୁସମ୍ପର୍କ ସ୍ଥାପନ କରିପାରିବେ ନାହିଁ। ଜୀବନର ପ୍ରଥମ ଘଟଣା ହେଉଛି ଜନ୍ମ, ଶେଷ ଘଟଣା ହେଉଛି ମୃତ୍ୟୁ। ଜନ୍ମ ମୃତ୍ୟୁର ମଝାମଝି ସମୟ ମଧ୍ୟରେ ଯେତେବେଳେ ଶରୀରରେ ସାମର୍ଥ୍ୟ ଅଛି, କିଛି ଅର୍ଜନ କରିବା କଥା। ଈଶ୍ୱରଙ୍କ ସହ ଯୋଡ଼ି ହେବା ଜୀବନର ପ୍ରଧାନ ପରମ ଲକ୍ଷ୍ୟ। ସେଇଥିପାଇଁ କିଛି କର୍ମ କରିବାକୁ ପଡ଼ିବ, କର୍ମଯୋଗରେ ଅଭ୍ୟସ୍ତ ହେବାକୁ ପଡ଼ିବ। ଧର୍ମରୁ ଏ ଶରୀରଟା ସୃଷ୍ଟି ହେଇଛି, ଆଉ ଶରୀରକୁ ନେଇ ପୁଣି ଧର୍ମ ରକ୍ଷା କରାଯାଏ। ଦେହ ଦ୍ୱାରା ଆତ୍ମ ଉନ୍ନତି ପାଇଁ କିଛି କରାଯିବ। ଦେହ ସହିତ ମନର ସମ୍ପର୍କ, ମନ ସହିତ ଆତ୍ମାର ସମ୍ପର୍କ। ମନ ସ୍ଥିର ନହେଲେ ଜୀବ ଈଶ୍ୱରଙ୍କ ସହ ଯୋଗ ହେଇପାରିବ ନାହିଁ। ଆଉ ମନ ସ୍ଥିର ରହିବା ଦରକାର, ପୁଣି ପ୍ରଫୁଲ୍ଲ ରହିବା ବି ଦରକାର। ବିଚାର କରିବାକୁ ପଡ଼ିବ ମନ ଅସ୍ଥିର କାହା ପାଇଁ, ମନ ଅପ୍ରସନ୍ନ କାହା ପାଇଁ। ମନର କାର୍ଯ୍ୟ ହେଲା ଆତ୍ମାକୁ ସହାୟତା କରିବା। ମନ ଦ୍ୱାରା ତ ଆତ୍ମା ପାଖରେ ସଂସାରର ସବୁ ଖବର ପହଞ୍ଚୁଛି ନା। ମନ ଆତ୍ମାକୁ ସାହାଯ୍ୟ କରି ଈଶ୍ୱର ଅଭିମୁଖୀ କରାଇବା କଥା, କିନ୍ତୁ ମନ ଅସ୍ଥିର ହୋଇ ଜୀବାତ୍ମାକୁ ସଂସାର ଅଭିମୁଖୀ କରେଇ ଦଉଛି। ଖୋଜିବାକୁ ପଡ଼ିବ ମନ ଅସ୍ଥିର ହେବାର କାରଣ କଣ। ଇନ୍ଦ୍ରିୟମାନେ ବିଷୟ ଭୋଗ କରିବାରୁ ଯେଉଁ ମଜା ପାଉଛନ୍ତି, ଆଖି ହଉ, ନାକ ହଉ, କାନ ହଉ, ଜିଭ ହଉ, ଏମାନେ ଯୋଉ ମଜା ପାଉଛନ୍ତି ବିଷୟକୁ ଗ୍ରହଣ କରି, ମନ ସେଇ ମଜା ପାଇବାକୁ ବାରମ୍ବାର ଚାହୁଁଛି। ତେଣୁ ଅସ୍ଥିର। ଆଉ କଣ, ଏଇଟା ଦରକାର, ସେଇଟା ଦରକାର, ଅମୁକ ଦରକାର, ସମୁକ ଦରକାର, ସେଇଥିପାଇଁ ଅସ୍ଥିର। ଇନ୍ଦ୍ରିୟ ମାନଙ୍କ ଦ୍ୱାରା ବିଷୟକୁ ଭୋଗ କରି ଆମୋଦିତ ହେବା ମନର ହଉଛି ଲକ୍ଷ୍ୟ। ଏବେ ସଂସାରର ପ୍ରତ୍ୟେକ ବ୍ୟକ୍ତିର ମନ ମଧ୍ୟ ସେଇଥିରେ ମଜି ଯାଇଛି। ଦେହ ଭୋଗର ତ ସୀମା ନାହିଁ ନା, ପୂର୍ଣ୍ଣଚ୍ଛେଦ ନାହିଁ, ତୃପ୍ତିର ଶେଷ ନାହିଁ। ଇନ୍ଦ୍ରିୟ ତୃପ୍ତି ହେଉଛି ଦେହ ଭୋଗର କଥା। ଦେହର କେଉଁ ଅଙ୍ଗ ଗୁଡ଼ିକ ସାଧିତ ହେଲେ ମନ ଆଉ ଅସ୍ଥିର ହେବ ନାହିଁ, ଏଟାକୁ ଜାଣିବାକୁ ପଡିବ, ଏ କଥାକୁ ଜାଣିବାକୁ ପଡିବ। ଇନ୍ଦ୍ରିୟ ତୃପ୍ତିର ପାଗଳାମି କେମିତି ବନ୍ଦ ହେଇଗଲେ ମୁଁ ଆଉ ଜିଦ୍ ଧରିବି ନାହିଁ, ତେ ସେଇଟା ମୋର ନିହାତି ଦରକାର ବୋଲି ତାକୁ ଜାଣିବାକୁ ହେବ। ଆପଣମାନେ ଗୋଟେ ଗପ ଜାଣିଥିବେ, ଛେଳିର ପେଟ ଯେତେ ପୁରିଥିଲେ ମଧ୍ୟ ତା ଆଗରେ ଘାସ ପତ୍ର ରଖିଦେଲେ ସେ ମୁହଁ ଲଗେଇ ଦିଏ। ତେଣୁ ଛେଳିର ଏ ଅଭ୍ୟାସକୁ ଯିଏ ଭାଙ୍ଗି ଦେଇପାରିବ, ରାଜ୍ୟର ରାଜା ତାକୁ ପୁରସ୍କାର ଦେବା ପାଇଁ ଘୋଷଣା ଗୋଟେ କଲେ। ଏଇଟା ଗୋଟେ ଗପ ଅଛି, ପୁରାତନ ଗପ। ଛେଳିର ମାଲିକ ଛେଳିକୁ ଅଭ୍ୟସ୍ତ କରାଇବା ପାଇଁ ତା ମୁହଁରେ ଘାସ ପତ୍ର ଡାଳ ସବୁ ରଖିଦିଏ, ଆଉ ମୁହଁ ମାରିବା ମାତ୍ରେ ଖୁବ ପ୍ରହାର କରେ ବାଡ଼ିରେ। ଯେତେବେଳେ ଘାସରେ ମୁହଁ ମାରିଲା, ସେତେବେଳେ ଥମଣାରେ ବାଡ଼ିଏ ପ୍ରହାର କଲେ ଛେଳିର ମାଲିକ। ଛେଳିର ଅବସ୍ଥା ଶେଷରେ ଏମିତି ହେଲା ଯେ ଆଉ ଘାସ ପତ୍ରକୁ ମୁହଁ ସିଏ ଲଗାଇଲା ନାହିଁ। ଛେଳି ମାଲିକ ରାଜସଭାରେ ବିଜୟ ଲାଭ କରି ପୁରସ୍କାର ପାଇଲେ। ମଣିଷ ତା ନିଜ ମନର ହେଉଛି ମାଲିକ। ସେ ବିଷୟ ଭୋଗରୁ ମନକୁ ନିୟନ୍ତ୍ରଣ କରି ଈଶ୍ୱର ପ୍ରାପ୍ତିର ପୁରସ୍କାର ପାଇପାରିବ ଚାହିଁଲେ। ନିୟନ୍ତ୍ରଣ ପାଇଁ ପ୍ରହାର ଦରକାର। ମନୁଷ୍ୟ ଶରୀରର କେଉଁ ଅଙ୍ଗରେ ମନକୁ ଅସ୍ଥିର କରିବା ସ୍ନାୟୁକୋଷ ଅଛନ୍ତି, ତାକୁ ଅନୁସନ୍ଧାନ କରିବାକୁ ପଡ଼ିବ, ଆଉ ସେଇଠି ପ୍ରହାର ଲଗେଇବାକୁ ପଡ଼ିବ। ସେଇ ଅଙ୍ଗ ଗୁଡ଼ିକରେ କର୍ମଜନିତ ସଂସ୍କାରର କୋଷ ଗୁଡ଼ିକ ଗ୍ରନ୍ଥି ହୋଇ ରହିଛନ୍ତି। ଗଣ୍ଠି ଫିଟିଗଲେ ସୂତା କାମରେ ଲାଗିବ ଆଉ କଣ। ଜୀବ ସ୍ୱଧର୍ମ ବଶରୁ ସଂସ୍କାର ସଂଗ୍ରହ କରି ଶରୀରର ସେଇ ଅଙ୍ଗମାନଙ୍କରେ କୋଷ ଗଠନ କରି ସାରିଛି। ଜୀବ ମାରିଣ ଜୀବ ଖାଇ ସେ ଜୀବ ବୈକୁଣ୍ଠେ ବସଇ। ଭାଗବତର ତ ଏ ଅର୍ଥକୁ ବହୁତ ପ୍ରକାର ବହୁତ ଲୋକ ବହୁତ ପ୍ରକାର କରନ୍ତି, କିନ୍ତୁ ବାସ୍ତବିକ ଅର୍ଥ ହେଲା ମନକୁ ଅସ୍ଥିର କରାଇବାର ମନ୍ଦ ସଂସ୍କାର ଗୃହୀତ ଥିବା ଜୀବକୋଷ ମରିଗଲେ ମନକୁ ସ୍ଥିର କରିବାର ଜୀବକୋଷ ସୃଷ୍ଟି ହେବେ, ଯେଉଁମାନେ ଜୀବାତ୍ମାକୁ ବୈକୁଣ୍ଠକୁ ନେଇଯିବେ। ବୈକୁଣ୍ଠକୁ ନେଇଯିବେ ମାନେ ଆତ୍ମସାକ୍ଷାତ୍କାର କରାଇ ଦେଇପାରିବେ, ଆତ୍ମସାକ୍ଷାତ୍କାର କରାଇ ଦେଇ ପାରିବେ। ହଁ, ଗୋଟେ କଥା ଭୁଲିଗଲି, ଜୀବ ସ୍ୱଧର୍ମ ବଶରୁ ଇନ୍ଦ୍ରିୟ ପରବଶ ହୋଇ ମନ୍ଦ ସଂସ୍କାର ସଂଗ୍ରହ କରି ଜୀବର କୋଷ ଗଠନ କରିସାରିଛି ତା ଶରୀର ଭିତରେ। ସ୍ୱଧର୍ମରେ ସେ କିପରି ଆୟତ୍ତାଧୀନ ହୋଇଯାଉଛି ସେ ସମ୍ପର୍କରେ ଟିକେ ଉଦାହରଣ ଦେଇ କଥାକୁ ପୁଣି ସାଷ୍ଟାଙ୍ଗ ପ୍ରଣାମ ଆଡ଼କୁ ଆଗେଇ ଦେବା। ସାଷ୍ଟାଙ୍ଗ ପ୍ରଣାମର ଉପାଦେୟତା କଣ? ତେବେ ଜୀବ କେମିତି ସ୍ୱଧର୍ମରେ ପଡ଼ିକିରି ସେ ସ୍ୱଧର୍ମର ଆୟତ୍ତାଧୀନ ହେଇଯାଉଛି, ସେ କଥାକୁ ମଧ୍ୟ ଜାଣିବା ଦରକାର। ସ୍ୱଧର୍ମ କହିଲେ ସ୍ୱଭାବ। ଶରୀରରେ ଥିବା ସମସ୍ତ ଇନ୍ଦ୍ରିୟ ମାନଙ୍କର ସ୍ୱଧର୍ମ ସବୁ ରହିଛି। ଆଖିର ସ୍ୱଧର୍ମ ହେଲା ଦେଖିବା, କାନର ସ୍ୱଧର୍ମ ହେଲା ଶୁଣିବା। ଇନ୍ଦ୍ରିୟ ମାନଙ୍କର ଏ ଧର୍ମକୁ ବନ୍ଦ କରିହେବ କି? ବନ୍ଦ କଲେ ତ ମଣିଷ ଜଡ଼ ହେଇଯିବ। ତେଣୁ କାନ, ନାକ, ଆଖିର ଧର୍ମକୁ ଓଲଟେଇ ହେବ ନାହିଁ, ବନ୍ଦ କରିହେବନି, ବିପରୀତ ମୁଖୀ ବି କରିହେବ ନାହିଁ। ବିଶୃଙ୍ଖଳିତ ଶ୍ରବଣ ଦର୍ଶନକୁ ଶୃଙ୍ଖଳିତ କରିହେବ। ଆଖି ଭଲ ଦେଖିବ, ଆଖିକି ଭଲ ଦେଖେଇବି, କାନକୁ ଭଲ ଶୁଣେଇବି। ଗୁରୁ ଜ୍ଞାନରୁ ଯଦି ବିବେକ ଉଦୟ ହେଇଯାଏ, ତେବେ ସତ୍କର୍ମ ଦ୍ୱାରା ଇନ୍ଦ୍ରିୟ ମାନଙ୍କର ଧର୍ମକୁ ଶୃଙ୍ଖଳିତ କରି ହେବ। ଶୃଙ୍ଖଳା ବା ଚରିତ୍ର ଗଠନ ଜୀବର ସ୍ୱଧର୍ମରେ ନାହିଁ। ଯେମିତି ପାଣିର ଧର୍ମ ତଳକୁ, କିନ୍ତୁ ପାଣିକୁ ଆମେ ଟୁଲୁ ପମ୍ପ ଦ୍ୱାରା ଉପରକୁ ଉଠେଇ ପାରନ୍ତି, କିନ୍ତୁ ଜଳର ଧର୍ମ ଉପରକୁ ଉଠିବା ନୁହେଁ, ଜଳର ଧର୍ମ ହେଲା ତଳକୁ ଯିବା। ତେଣୁ ଜୀବର ସ୍ୱଧର୍ମରେ ଚରିତ୍ର ବା ଶୃଙ୍ଖଳା ନାହିଁ। କର୍ମଯୋଗ ଦ୍ୱାରା ଶୃଙ୍ଖଳା ଅର୍ଜନ କରିବାକୁ ପଡେ। କାନରେ ଯଦି ତାଲା ପକେଇବାର ବ୍ୟବସ୍ଥାଟା ଆମେ ଜାଣିଥାନ୍ତେ ବା ଥାନ୍ତା, ଧ୍ୟାନରେ ବସିବା ପୂର୍ବରୁ ଆମେ କାନରେ ତାଲା ପକେଇ ଧ୍ୟାନରେ ବସନ୍ତେ, ଅନ୍ୟର ପାଟିତୁଣ୍ଡ ଆମକୁ ଆଉ ଶୁଭନ୍ତା ନାହିଁ। କିନ୍ତୁ କବି ଦାର୍ଶନିକ ତ କହିଲେ, ଘାଇ ଯାକ ମୁକୁଳା ତ ବନ୍ଧ କେତେ ବାନ୍ଧୁରେ। ଆଖିକୁ ଭଲ ଦେଖାଯାଉଥିବା ଜିନିଷକୁ ପାଇବା ପାଇଁ ମନରେ ପାଗଳାମି ସୃଷ୍ଟି ହୁଏ। ସ୍ୱାଦିଷ୍ଟି ଚାହା ପିଇବା ପାଇଁ ଲୋକ 10 କିଲୋମିଟର ବାଟ ଦୂରକୁ ଯାଉଛନ୍ତି, ଜିଭ ଟାଣୁଛି। କଡ଼କଡ଼ିଆ ବରା ଖାଇବା ପାଇଁ ଲୋକ 15 କିଲୋମିଟର ବାଟ ଯାଉଛନ୍ତି, ଏଟା ଜିଭ ଲାଳସା। ମଣିଷ ଚେତନ, ବସ୍ତୁ ହେଉଛି ଜଡ଼, ମଣିଷ କିନ୍ତୁ ବସ୍ତୁ ପଛରେ ଧାଉଁଛି। ବସ୍ତୁ ପଛରେ ଧାଇଁକିରି ଏ ଚେତନ ଜୀବଟା ବସ୍ତୁ ପାଲଟି ଯାଉଛି। ମଣିଷ ନିଜକୁ ନିଜ ଆୟତରେ ରଖିପାରୁନାହିଁ। କଣ କଲେ ନିଜେ ନିଜକୁ ଆୟତରେ ରଖିପାରିବ? ଶରୀରରେ ଥିବା ପ୍ରତ୍ୟେକ ଇନ୍ଦ୍ରିୟ ତାର ଭୋଗ୍ୟ ବିଷୟକୁ ଗ୍ରହଣ କରିବେ ନିଶ୍ଚୟ, କାରଣ ଜୀବ ଧରାପୃଷ୍ଠକୁ ଆସିଛି ଭୋଗ କରିବା ପାଇଁ। ଦର୍ପଣ ସାମ୍ନାକୁ ଯିଏ ଆସିବ, ତାର ଚିତ୍ର ଆପେ ଆପେ ଦର୍ପଣରେ ପ୍ରତିବିମ୍ବିତ ହେବ। ଆଖି ସାମ୍ନାକୁ ଯାହା ଆସିବ, ଆଖି ତାକୁ ଦେଖିବ ବାଧ୍ୟ। କାନ ପାଖକୁ ଯେଉଁ ଶବ୍ଦ ଆସିବ, ସେ ଶୁଣିବ। ଆଖି, କାନ, ନାକ, ଜିଭ, ଚର୍ମ ଦ୍ୱାରା ଯାହା ଯାହା ଦେଖି, ଶୁଣି, ଚାଖି ଯେଉଁ ସ୍ୱାଦ ପାଇଲା, ମଜା ପାଇଲା, ତାହା ସ୍ମୃତିରେ ସାଇତା ହେଇ ରହିଲା। ପୂର୍ବରୁ କରିଥିବା ସମସ୍ତ କର୍ମର ଫଳଶ୍ରୁତି ଶରୀରରେ କୋଷ ଆକାରରେ ଗଚ୍ଛିତ ହୋଇ ରହିଛନ୍ତି। କର୍ମର ବୀଜ ଗୋପନରେ ରହିଛି। ଆକାଶରେ ବାଦଲ ସବୁବେଳେ ଥାଏ, କିନ୍ତୁ ସବୁବେଳେ ବର୍ଷା ହୁଏନି। ବାୟୁ ଦ୍ୱାରା ଶୀତଳ ହେଲେ ବର୍ଷେ। ତେଣୁ ଶରୀର ଭିତରେ କର୍ମର ବୀଜ ସବୁ ରହିଛି। ପୂର୍ବରୁ ଯୋଉ ସଂସ୍କାର ଗୁଡାକ, ମାଟିରେ ପଡିଥିବା ବୀଜ ଯେମିତି ପାଣି, ପବନ, ଆଲୋକ ପାଇଲେ ଗଜା ହେଇକିରି ଗଛ ହେଇଯାଏ, ଶରୀର ସାମ୍ନାକୁ ବା ଆଖି ସାମ୍ନାକୁ ଭୋଗ୍ୟ ବସ୍ତୁ, ବିଷୟ ବସ୍ତୁ ଆସିବା ମାତ୍ରେ କର୍ମର ବୀଜ ଶରୀରରେ ଗୋପନ ହୋଇ ରହିଥିବାରୁ ଶରୀରର ଅଙ୍ଗ ଉତ୍ତେଜିତ ହୁଏ, ଉତ୍ତେଜନା ସୃଷ୍ଟି ହୁଏ। କ୍ରିୟାଶୀଳ ଥିବା କାର୍ଯ୍ୟନିର୍ବାହୀ ଉତ୍ତେଜକ ସ୍ନାୟୁମାନେ ସ୍ୱୟଂଚାଳିତ ଭାବରେ ପ୍ରଭାବିତ ହେଇଯାଆନ୍ତି। ଅଣାୟତ୍ତ ହୋଇ କର୍ମେନ୍ଦ୍ରିୟ କର୍ମ କରିବାକୁ ବାଧ୍ୟ ହେଇଯାଏ। ଆମ ଶରୀର ଭିତରେ 8 ଗୋଟି ସ୍ଥାନରେ 8 ଗୋଟି ଉତ୍ତେଜକ ଗୃହ ରହିଛି। ଏଇଟା ହଉଛି ଅଷ୍ଟାଙ୍ଗ ଯୋଗ। ସୁନ୍ଦର ଭାବରେ ଶୁଣିବାକୁ ଚେଷ୍ଟା କରିବେ। ଶରୀରର ସେଇ 8 ଗୋଟି ଅଙ୍ଗକୁ ସାଧନ କରିଦେଲେ ଉତ୍ତେଜିତ ସ୍ନାୟୁ ନିୟନ୍ତ୍ରିତ ହେଇଯିବେ। ମନ୍ଦ ସଂସ୍କାରର ଯୋଉ କୋଷ, ସେଗୁଡାକ ନଷ୍ଟ ହୋଇ ନୂତନ ଭଲ ସଂସ୍କାର କୋଷ ଗଠନ ହେବ ଶରୀର ଭିତରେ। ମଣିଷ ନିଜ ମନକୁ ନିଜେ ଆୟତ୍ତ କରିପାରିବ ସେତେବେଳେ। ଶରୀରର ସେଇ 8 ଗୋଟି ସ୍ଥାନ ନିର୍ଣ୍ଣୟ ହେଇକିରି ରହିଛି: ଆଣ୍ଠୁ, କହୁଣୀ, ହାତ ପାପୁଲି, ନାସିକା, ମସ୍ତକ ଆଉ ପାଦ। ସାଷ୍ଟାଙ୍ଗ ପ୍ରଣାମ ଦ୍ୱାରା ଶରୀରର ଯେଉଁ ସ୍ଥାନରେ କର୍ମର ସଂସ୍କାର ଜନିତ କୋଷ ଗଠନ ହେଇ ରହିଛନ୍ତି, ସେଇ 8 ଗୋଟି ସ୍ଥାନକୁ ଭୂମିରେ ସ୍ପର୍ଶ କରାଇ ଚାପ ପକେଇଦେଲେ, ମାନେ ପ୍ରହାର ଦେଲେ, ସେଠି ଚାପ ପକେଇଲେ କୋଷର ଗ୍ରନ୍ଥି ମୋଚନ ହେଇଯିବ। ସାଷ୍ଟାଙ୍ଗ ପ୍ରଣାମ ଦ୍ୱାରା ଅଷ୍ଟାଙ୍ଗ ଯୋଗର ଫଳ ପ୍ରାପ୍ତି ହେଇପାରିବ। ଜୀବନ ଧାରଣ କରିବା ପାଇଁ ମଣିଷ ବିଷୟକୁ ଗ୍ରହଣ କରିଥାଏ। ଧରାପୃଷ୍ଠରେ ଯିଏ ଜୀବନ ଧାରଣ କରିଛି, ସେ ବିଷୟକୁ ଗ୍ରହଣ କରିବା ପାଇଁ ବାଧ୍ୟ। ବିଷୟ ଗ୍ରହଣ ନ କଲେ ଶରୀରକୁ ଶକ୍ତି ମିଳିବ ନାହିଁ। କିନ୍ତୁ ଏଥିରେ ଭଲ ସାଙ୍ଗରେ ଗୋଟାଏ ମନ୍ଦ ବି ଅଛି। ଯେତେବେଳେ ବିଷୟକୁ ମଣିଷ ଗ୍ରହଣ କରୁଛି, ଏ ଜୀବ ସୃଷ୍ଟିର ପ୍ରତ୍ୟେକ ବସ୍ତୁ ଓ ବ୍ୟକ୍ତି ପାଖରେ ଭଲ ମନ୍ଦ ଦୁଇଟା ଯାକ ଅଛି। ଭଲ ଯେଉଁଠି, ମନ୍ଦ ସେଇଠି। ଖାଦ୍ୟ ଗ୍ରହଣ କଲେ ଶରୀରକୁ ବଳ ମିଳେ, ପୁଣି ମଳ ତିଆରି ହୁଏ। ଈଶ୍ୱର ଆମ ଶରୀରରୁ ମଳ ନିଷ୍କାସନ ପାଇଁ ସବୁ ବାଟ ରଖିଛନ୍ତି। ମୁଖ ଯେଉଁ ଖାଦ୍ୟ ଗ୍ରହଣ କରେ, ତାର ମଳ ଗୁହ୍ୟଦ୍ୱାର ଦେଇ ନିଷ୍କାସନ ହେଇଯାଏ। ତେବେ ଆଖି, ନାକ, କାନ, ଚର୍ମ, ଏଇ ଯୋଉ ଜ୍ଞାନେନ୍ଦ୍ରିୟ ମାନେ ଯୋଉ ବିଷୟକୁ ଗ୍ରହଣ କରୁଛନ୍ତି ବାହ୍ୟ ପ୍ରକୃତିରୁ, ମନ, ବୁଦ୍ଧି, ଅହଙ୍କାର ଦ୍ୱାରା ଯେଉଁ ସଂସ୍କାର ସଂଗ୍ରହ କରୁଛନ୍ତି, ତାହା ମଧ୍ୟ ମଳ, ମାନେ ବିକାର। ଖାଦ୍ୟରୁ ତିଆରି ହେଉଥିବା ମଳ ହେଉଛି ସ୍ଥୂଳ ଏବଂ ଦୃଶ୍ୟମାନ, ଦୁର୍ଗନ୍ଧଯୁକ୍ତ। କିନ୍ତୁ ଜ୍ଞାନେନ୍ଦ୍ରିୟ ଓ ମନ, ବୁଦ୍ଧି, ଅହଙ୍କାରରୁ ଜାତ ହେଉଛି ଯୋଉ ମଳ, ତାହା ଦେଖାଯାଏ ନାହିଁ, ସ୍ଥୂଳ ନୁହେଁ, ସୂକ୍ଷ୍ମ। ସେଇ ସୂକ୍ଷ୍ମ ମଳ ବିକାରକୁ ନିଷ୍କାସନ କରିବା ପାଇଁ, ସୂକ୍ଷ୍ମ ମଳଟା ହେଉଛି ମନର ବିକାର। ତେଣୁ ସେଇ ସୂକ୍ଷ୍ମ ମଳ ବିକାରକୁ ନିଷ୍କାସନ କରିବା ପାଇଁ ସ୍ରଷ୍ଟା ଭଗବାନ ଈଶ୍ୱର ଆମ ଶରୀର ମଧ୍ୟରେ ନିଷ୍କାସନର ଦ୍ୱାରମାନ ସବୁ ରଖିଛନ୍ତି। ଏଇ ନିଷ୍କାସନ ଦ୍ୱାର ଗୁଡ଼ିକ ହେଲା ଶରୀରର 8ଟି ଅଙ୍ଗ, ଅଷ୍ଟଅଙ୍ଗ। 2 ଆଣ୍ଠୁଗଣ୍ଠି, 2 କହୁଣୀ, 2 ପାପୁଲି। ଏଇ ଯୋଉ ଯୋଡ଼ ହସ୍ତକୁ ଏକ ବୋଲି ଧରାଯାଏ, ଦିଟା ଯାକ ହାତ ଯୋଡ଼ିଦେଲେ ଏକ, ଇଏ ଗୋଟେ ମୁଦ୍ରା। ଆଉ ବାମ ପାଦର ବୃଦ୍ଧାଙ୍ଗୁଳି, ନାସିକା, ମସ୍ତକ, ଇଏ ହଉଛି ଅଷ୍ଟ ଅଙ୍ଗ। ଏଇ ଅଷ୍ଟ ଅଙ୍ଗ ତାର ଯୋଉ ବିକାର ନିଷ୍କାସନ ପାଇଁ 8ଟି ଦ୍ୱାର ହଉଛି ଏଇ ଅଷ୍ଟ ଅଙ୍ଗ। ଏଇ ନିଷ୍କାସନ ଦ୍ୱାର ଗୁଡ଼ିକ ବିକାର ସମୂହକୁ ନିଷ୍କାସନ କରି ମହାଶୂନ୍ୟକୁ ବାହାର କରିଦେଲେ ହେଇଗଲା, ମନ ନିର୍ମଳ ହେଇଗଲା। ଏଇ ବିକାର ନିଷ୍କାସନ ନ ହେଲେ ଜୀବ ଜଗତର କଲ୍ୟାଣ କରିବାକୁ ମନ ବଳାଇବ ନାହିଁ ବା ନିଜର କଲ୍ୟାଣ ବି ସେ କରିପାରିବ ନାହିଁ। ମଳ ବାହାରିବା ଦ୍ୱାର ଗୁଡ଼ିକ ମନ୍ଦ ସଂସ୍କାର ଦ୍ୱାରା ରୁଦ୍ଧ ହେଇ ବନ୍ଦ ହେଇ ଯାଇଛନ୍ତି। ଉଦାହରଣ ସ୍ୱରୂପ, ଧୂଆଁଟା ଅଗ୍ନି ଆଉ କାଠ ଭିତରେ ବାଧା ସୃଷ୍ଟି କରେ। କାଠ ଧୀରେ ଧୀରେ ଶେଷ ହେଇଯାଏ, ମାତ୍ର ରୋଷେଇ ଭଲରେ ହେଇପାରେ ନାହିଁ। ଠିକ ସେମିତି ମଣିଷ ଜଗତର କଲ୍ୟାଣ ପାଇଁ ଦିବ୍ୟ ଜ୍ଞାନକୁ ଆହରଣ କରିବାର ଆଧାରକୁ ଧାରଣ କରିଛି, ହେଲେ ବିକାର ଦ୍ୱାରା ପ୍ରଭାବିତ ହୋଇ ନିଷ୍କାସନ ହେବା ଦ୍ୱାର ଗୁଡ଼ିକୁ କଳଙ୍କିତ କରିଦେଇଥିବାରୁ ଦିବ୍ୟ ଜ୍ଞାନକୁ ଆହରଣ କରିପାରୁନାହିଁ କି ଜଗତର କଲ୍ୟାଣ କରିପାରୁନାହିଁ। କଳଙ୍କିକୁ ସଫା କରିଦେଲେ ଦିବ୍ୟ ଜ୍ଞାନର ଚୈତନ୍ୟ ସର୍ବଦା ଜ୍ୱଳନ୍ତ ଅବସ୍ଥାରେ ଭିତରେ ରହିବ। ବିଗତ ଯୁଗମାନଙ୍କରେ ଈଶ୍ୱରଙ୍କର ଯେଉଁମାନେ ଜ୍ଞାନୀପୁତ୍ର, ସେମାନେ ଅଷ୍ଟାଙ୍ଗ ଯୋଗ ଦ୍ୱାରା ବିକାର ଜନିତ କଳଙ୍କକୁ ନିଜ ଭିତରୁ ସଫା କରି ପାରୁଥିଲେ। ଅଷ୍ଟାଙ୍ଗ ଯୋଗକୁ ଦୈନନ୍ଦିନ ଅଭ୍ୟାସ ସୂତ୍ରରେ ସାଧନ କରି ସେମାନେ ବିକାରୀୟ ମଇଳା ସ୍ୱତଃ ସଫା କରିଦେଇ ପାରୁଥିଲେ। ତେବେ ପୂର୍ବରୁ ଯେଉଁ 8 ଗୋଟି ଅଙ୍ଗ କଥା ମୁଁ ଆପଣମାନଙ୍କୁ କହିଲି, ସେଗୁଡ଼ିକ ଅଷ୍ଟଧା ପ୍ରକୃତିର କେନ୍ଦ୍ରସ୍ଥଳ ଶରୀର ଭିତରେ।
ପଞ୍ଚ ଜ୍ଞାନେନ୍ଦ୍ରିୟ ଓ ମନ, ବୁଦ୍ଧି, ଅହଙ୍କାର, ଏଇ ଅଷ୍ଟ ପ୍ରକୃତିକୁ ସଂଯମ କରିବାର କେନ୍ଦ୍ର ହେଉଛି ଶରୀରର ସେଇ 8 ଗୋଟି ଅଙ୍ଗ। ସେଇ 8 ଗୋଟି ଅଙ୍ଗରେ କୋଷ କେନ୍ଦ୍ର ଗୁଡ଼ିକ ସବୁ ରହିଛି। ଏଇ କୋଷ କେନ୍ଦ୍ରରୁ ଅସଂଖ୍ୟ ଅନ୍ତର୍ବାହୀ ସ୍ନାୟୁ ଆଉ ବହିର୍ବାହୀ ସ୍ନାୟୁ ବାହାରି ଯାଇକିରି ସର୍ବାଙ୍ଗରେ ଜାଲ ଭଳିଆ ବିଛେଇ ହେଇକିରି ରହିଛନ୍ତି। ସେ କୋଷ ଆଉ ସ୍ନାୟୁ ସବୁ ମୁଥା ମୂଳର ଚେର ଭଳିଆ। ଚେରରେ ରସ ଶୋଷଣ କରିବାର ଶକ୍ତି ଥାଏ। ଚେରକୁ ଯଦି ଛିଣ୍ଡେଇ ଦିଆଯାଏ, ସେ ଆଉ ରସ ଶୋଷଣ କରିପାରିବ ନାହିଁ। ତେଣୁ ଅଷ୍ଟଙ୍ଗ କୋଷ କେନ୍ଦ୍ରରୁ ବାହାରିଥିବା ଅସଂଖ୍ୟ ବହିର୍ବାହୀ ସ୍ନାୟୁ ବିଷୟ ଆକର୍ଷଣରେ ଉତ୍ତେଜିତ ହେଉଛନ୍ତି, କମ୍ପନ ସୃଷ୍ଟି ହେଉଛି ଶରୀର ଭିତରେ। ସାଷ୍ଟାଙ୍ଗ ପ୍ରଣାମ ଦ୍ୱାରା ସେଇ ଅଙ୍ଗରେ ଚାପ ପକାଇ ଉତ୍ତେଜନାକୁ ନିୟନ୍ତ୍ରଣ କରି ହବ, କମ୍ପନକୁ ବନ୍ଦ କରିଦେଇ ହବ। ସଂସ୍କାରର ଚେର ଛିଣ୍ଡିଗଲେ ବିଷୟ ଗ୍ରହଣର ଅଣଆୟତ ଅବସ୍ଥା ବା ପାଗଳାମି ବନ୍ଦ ହେଇଯିବ। ଆଉ କଣ? ସମୟ ଅନୁସାରେ ଆଜିର ଆଲୋଚନାକୁ ଏଇଠି ରଖୁଛି। ଆଜି କେବଳ ଏତିକି ଆମେ ଜାଣିଲେ ଯେ ଅଷ୍ଟାଙ୍ଗ ଯୋଗ କାହିଁକି କରାଯାଏ, ମନର ବିକାରୀ ଓ ମଇଳାକୁ ନିଷ୍କାସନ କରିବା ପାଇଁ। ଆଉ ସେ ନିଷ୍କାସନ ଦ୍ୱାର ଆମ ଶରୀରର 8 ଗୋଟି ଅଙ୍ଗରେ ଅଛି। ସେଇଥିପାଇଁ ସାଷ୍ଟାଙ୍ଗ ପ୍ରଣାମ କରାଯାଏ ଅଷ୍ଟାଙ୍ଗ ଯୋଗ ସାଧନ ପାଇଁ। କଳିଯୁଗର କହୁଥିଲି, ଅଲଗା ଯୁଗରେ ଅଷ୍ଟାଙ୍ଗ ଯୋଗର ପଦ୍ଧତିଟା ଅଲଗା ଥିଲା, କିନ୍ତୁ କଳି ଯୁଗରେ ପରିବେଶ ପରିସ୍ଥିତି ମଧ୍ୟରେ ଅଷ୍ଟାଙ୍ଗ ଯୋଗ କରିବା ସମ୍ଭବପର ନୁହେଁ। ତେବେ କାହିଁକି ସମ୍ଭବ ନୁହେଁ, ସେ କଥା ତ ଅନେକ ଥର ମୁଁ ଆପଣଙ୍କୁ କହିସାରିଛି। ସାଷ୍ଟାଙ୍ଗ ପ୍ରଣାମ ଦ୍ୱାରା ବର୍ତ୍ତମାନ ସମୟରେ ଅଷ୍ଟାଙ୍ଗ ଯୋଗକୁ ସହଜ ପଦ୍ଧତିରେ ସାଧନ କେମିତି କରିହେବ, ଆମେ ସ୍ତର ପରେ ସ୍ତର ପର୍ଯ୍ୟାୟକ୍ରମିକ ଭିଡ଼ିଓ ଆମେ ନିଶ୍ଚିତ ରୂପରେ ପ୍ରସ୍ତୁତ କରିବା। ତେବେ ଶରୀରର 8 ଗୋଟି ଅଙ୍ଗ କିଏ କିଏ, ଏକଥା ଆପଣ ଆଜି ଜାଣିଲେ। ପରବର୍ତ୍ତୀ ସମୟରେ ସାଷ୍ଟାଙ୍ଗ ପ୍ରଣାମର ସୂତ୍ର କ'ଣ ଅଛି ଏବଂ କେଉଁ ଅଙ୍ଗରେ କେଉଁ କାର୍ଯ୍ୟ ସାଧିତ ହେଉଛି, ତାହା ଆମେ ଆଲୋଚନା କରିବା। ତେବେ ସମୟ ଅନୁସାରେ ଆଜିର କଥାବସ୍ତୁକୁ ଏଠି ବିଶ୍ରାମ ଦେଉଛି। ଏ କଥା ଯଦି ଆପଣମାନଙ୍କର କାର୍ଯ୍ୟରେ ଲାଗୁଥିବ, ଗୁରୁଙ୍କ କୃପାରୁ ମୁଁ ଯାହା କହୁଛି, ମୋ ଜୀବନକୁ ନିଜେ ଧନ୍ୟ କରିବି ଏବଂ ଜଗତର କିଛି କଲ୍ୟାଣ ହେଲା ବୋଲି ଆତ୍ମସନ୍ତୋଷ ଲାଭ କରିବି। ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିବେ, ସମସ୍ତଙ୍କର ଯେମିତି ଏଥିରେ କଲ୍ୟାଣ ହେବ। ତେବେ ସମୟ ଅନୁସାରେ ଆଜିର କଥାବସ୍ତୁକୁ ଏଠି ବିଶ୍ରାମ ଦେଉଛି। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ। ଶ୍ରୀ କେଶବ ଶରଣମ, ଶ୍ରୀ ଗୁରୁସ୍ୱାମୀ ଶରଣମ, ଶ୍ରୀ ଚରମନାଥ ଶରଣମ। ସମସ୍ତଙ୍କୁ ଏ ସମୟ ପାଇଁ ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର।